ଦିନକୁ ଦିନ ପରିସ୍ଥିତି ଯେମିତି ବଦଳୁଛି, ଏ ଦିଗରେ ଭାରତ ମଧ୍ୟ ଉଭୟ ଏଲ୍ଓସି ଏବଂ ଏଲ୍ଏସି ପାଇଁ ନିଜର ପ୍ରତିରକ୍ଷା ସାମର୍ଥ୍ୟକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଚେଷ୍ଟା କରିବା ମଧ୍ୟ ଏକ ଆବଶ୍ୟକତା, କାରଣ ଚୀନର ଯେଉଁଭଳି ପରିସ୍ଥିତି, ଏହା ଦୁନିଆର ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ ଯେକୌଣସି ମୁହୂର୍ତ୍ତରେ ସୀମାରେ ଅନୁପ୍ରବେଶ, ଭାରତ ସହ ଯୁଦ୍ଧର ଆଶଙ୍କା, ତା ଛଡ଼ା ବିଭିନ୍ନ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ଗ୍ରହଣ କରୁଛି ଏବଂ କରିପାରେ ମଧ୍ୟ। ଏ ଦୃଷ୍ଟିକୋଣରୁ ଚୀନକୁ ଚେକମେଟ୍ ଦେବାକୁ ହେଲେ ଭାରତକୁ ସବୁ ପ୍ରକାର ସୁରକ୍ଷାକୁ ନଜରରେ ରଖିବାକୁ ପଡ଼ିବ। ତେବେ ବିଗତ ଦିନରେ ଭାରତ ଚୀନର ଅନୁପ୍ରବେଶକୁ ନେଇ ଯେଉଁଭଳି ଭାବରେ କାଉଣ୍ଟର କରିଥିଲା, ଏଥିରେ ବ୍ୟାପକ ଅଭିଜ୍ଞତା ମଧ୍ୟ ହାସଲ କରିଛି। ଯୁଦ୍ଧ ସମୟରେ ଯେଉଁ ବ୍ୟାପକ ଆବଶ୍ୟକତା ରହିଛି, ଏହାକୁ ଭାରତୀୟ ସେନା ଅନୁଭବ କରିସାରିଛି। ଏ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏବେ ଭାରତର ପ୍ରତିରକ୍ଷା ବିଭାଗକୁ ସଜାଡ଼ିବା ପାଇଁ ବିଭିନ୍ନ ଦେଶ ସହ ମଧ୍ୟ ଯୋଗାଯୋଗ କରିଛନ୍ତି। ଏବେ ଏମିତି ଏକ ସମସ୍ୟାର ସମାଧାନ ଘଟିବାକୁ ଯାଉଛି, ଯାହା ଭାରତକୁ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ କରିବ। କେମିତି ହେବ ଯଦି 20 କିଲୋମିଟର ଦୂରରେ ଥିବା ଯେକୌଣସି ମିସାଇଲ, ଡ୍ରୋନ୍, ରକେଟ୍, ମୋର୍ଟାର ଏ ସମସ୍ତଙ୍କୁ ଆକାଶରେ ହିଁ ଧ୍ୱଂସ କରିଦିଆଯିବ? ଏଭଳି ଏକ ଆବଶ୍ୟକତାକୁ ଅନୁଭବ କରିଛି ଭାରତ। ଏନେଇ ପ୍ରାୟ ମଲ୍ଟିରୋଲ୍ ହେଲିକପ୍ଟରର ଯେଉଁ ଭୂମିକା ରହିଛି, ଏହାକୁ ଭାରତକୁ ଆଣିବା ପାଇଁ ଭାରତ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ ଜାରି କରିଛି। ତାହା ବି ପାଖାପାଖି 100ରୁ ଉର୍ଦ୍ଧ୍ୱ ମଲ୍ଟି ରୋଲ୍ ହେଲିକପ୍ଟରକୁ ଭାରତୀୟ ସେନାରେ ଭାରତ ସାମିଲ କରିବ। ଏହା ପୂର୍ବରୁ ପ୍ରାୟ 42ଟି ମଲ୍ଟି ରୋଲ୍ ହେଲିକପ୍ଟରକୁ ଭାରତ ଲିଜ୍ରେ ଆଣିବାର ମଧ୍ୟ ଏବେ ଏକ ଯୋଜନା ଚାଲିଛି ବୋଲି ଜଣାପଡ଼ିଛି। ଏନେଇ ଆମେରିକା ଆଗେଇ ଆସିଛି ଭାରତକୁ ସହଯୋଗ କରିବା ପାଇଁ। ଏଥି ନିମନ୍ତେ ଆମେରିକା ତରଫରୁ ପ୍ରାୟ ଭାରତର 18 ଜଣ ଯବାନଙ୍କୁ ଆମେରିକା ଯାଇ ସେଠାରେ ପ୍ରଶିକ୍ଷଣ ନେବାକୁ ପଡ଼ିବ ଯେ ଏହି ମଲ୍ଟି ରୋଲ୍ ହେଲିକପ୍ଟରକୁ କେମିତି ଚଲାଯିବ। MS-60R multi role helicopter, ଏହା ଏକ ଦୁର୍ଦ୍ଧର୍ଷ ହେଲିକପ୍ଟର ଏବଂ ଖାସ କରି ନୌସେନା ପାଇଁ ଏହା ଏକ ବ୍ୟାପକ ଆବଶ୍ୟକତା, କାରଣ ଏଥିରେ anti-ship warfare, anti-ship submarine hitter ଆଦି ଇତ୍ୟାଦିର ଯେଉଁ ବହୁଳ ବ୍ୟବହାର କରାଯାଇପାରିବ, ଏହା ହିଁ ଭାରତର ନୌସେନାକୁ ଶକ୍ତିଶାଳୀ କରିବ। ଏ ଦିଗରେ ପ୍ରଶିକ୍ଷଣ ନେବା ପାଇଁ 18 ଜଣ ଯବାନଙ୍କୁ ଆମେରିକା ଯିବାକୁ ପଡ଼ିବ। ପ୍ରାଥମିକ ସ୍ତରରେ ଏଭଳି ମଲ୍ଟିରୋଲ୍ ହେଲିକପ୍ଟରକୁ ତିନୋଟି ବ୍ୟବହାର କରିବା ପାଇଁ ଆମେରିକା ଅନୁମତି ଦେବ ଭାରତୀୟ ଯବାନମାନଙ୍କୁ। ଏହା ପ୍ରଶିକ୍ଷଣ ପାଇଁ ବ୍ୟାପକ ମାତ୍ରାରେ ଆବଶ୍ୟକତା ରହିଛି। ତେଣୁ ଏହି ତିନୋଟି ମଲ୍ଟିରୋଲ୍ ହେଲିକପ୍ଟରର ପ୍ରଶିକ୍ଷଣ ସରିବା ପରେ ଆମେରିକାରୁ ମଲ୍ଟିରୋଲ୍ ହେଲିକପ୍ଟର ଭାରତକୁ ଆସି ସେନାରେ ସାମିଲ ହେବାର ମଧ୍ୟ ଜଣାପଡ଼ିଛି। ସେପଟେ ରଷିଆ ମଧ୍ୟ ଭାରତକୁ ସହଯୋଗର ହାତ ବଢ଼େଇଛି, କାରଣ ଯେଉଁ ଜାହାଜ ଗୁଡ଼ିକ, ସବମେରିନ୍ ଗୁଡ଼ିକ ଅପଗ୍ରେଡେଡ୍ ଭର୍ସନକୁ ଆସିବା ଦରକାର ବା ମଡ଼ର୍ଣ୍ଣାଇଜେସନ୍ ହେବା ଦରକାର, ଏହା ରଷିଆର ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ନିର୍ମାଣ ହେବାର ଜଣାପଡ଼ିଛି। ଏ ଦିଗରେ ଏହାର କଳପୁର୍ଜା ଯନ୍ତ୍ରାଂଶକୁ ସବୁ ଅପଗ୍ରେଡେଡ୍ କରିବା ପାଇଁ ରଷିଆ ମଧ୍ୟ ଭାରତ ସହ ମିଶି କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ସେପଟେ ଇସ୍ରାଏଲ ଏବେ ଯେଉଁ ନୂତନ ପରୀକ୍ଷଣ କରିଛି, ଏହା ମଧ୍ୟ ଭାରତ ପାଇଁ ଏକ ବ୍ୟାପକ ଆବଶ୍ୟକତା। ମୁଁ ଯେଉଁ ଆକାଶ ମାର୍ଗରେ 20 କିଲୋମିଟର କଥା କହୁଥିଲି, ଏହା ଇସ୍ରାଏଲ ସମ୍ପର୍କିତ ଏକ ଅସ୍ତ୍ର, ଯାହାକି ଲେଜର ଦ୍ୱାରା ହିଁ ମାଡ଼ କରାଯିବ ଯେକୌଣସି 20 କିଲୋମିଟର ଦୂରରୁ ଆସୁଥିବା ମୋର୍ଟାର, ଡ୍ରୋନ୍, ମିସାଇଲ, ରକେଟ୍ ଆଦି ଇତ୍ୟାଦିକୁ। ଆଜରବାଇଜାନ ଏବଂ ଆର୍ମେନିଆର ଯୁଦ୍ଧ ଯେଉଁମାନେ ଅନୁଭବ କରିଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଡ୍ରୋନ୍। ଡ୍ରୋନ୍ରେ ଆଜିକାଲି ଯୁଦ୍ଧ ହେବାର ଏକ ପ୍ରକାରର ଆବଶ୍ୟକତା ଅନୁଭବ ହେଲାଣି, କାରଣ ଏହା ଦେଶକୁ ଅତ୍ୟଧିକ ଖର୍ଚ୍ଚବହୁଳ କରାଇନଥାଏ। ହମାସ ଏବଂ ଇସ୍ରାଏଲର ଯେଉଁ 11 ଦିନର ଜବାବ ପ୍ରତିଜବାବ ଚାଲିଥିଲା, ଏଥିରେ ଗୋଟିଏ ଜିନିଷ ଦେଖିବାକୁ ମିଳିଥିଲା କି ହମାସ ଯେଉଁ ରକେଟ୍ ମାଡ଼ କରୁଥିଲା ଇସ୍ରାଏଲ ଉପରେ, ଏହା କମ୍ ଦାମର ଥିଲା ଏବଂ ଶସ୍ତା ଥିଲା। ଅନ୍ୟ ପକ୍ଷରେ ଏହି ରକେଟକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ବ୍ୟବହାର କରୁଥିଲା ମିଜାଇଲ। ତ ଏଥିରୁ ସ୍ପଷ୍ଟ ହୋଇଗଲା କି ଡ୍ରୋନ୍ ଯେମିତି ଶସ୍ତା, ଏହାକୁ ଉଡ଼େଇବା ସେମିତି ମହଙ୍ଗା। ଅର୍ଥାତ୍ ଯେକୌଣସି ମିସାଇଲ ଡିଫେନ୍ସ ସିଷ୍ଟମରୁ ବା ଇଣ୍ଟରସେପ୍ଟରରୁ ଆକାଶ ମାର୍ଗରେ କମ୍ ଦାମର ଡ୍ରୋନ୍ ହେଉ କିମ୍ବା ରକେଟ୍ ହେଉ ବା ମୋର୍ଟାର ହେଉ, ଏଗୁଡ଼ିକୁ ଉଡ଼େଇବାକୁ ହେଲେ ଯେଉଁ ଘାତକ ମିସାଇଲର ବ୍ୟବହାର ହୁଏ, ଏଗୁଡ଼ିକ ବ୍ୟୟବହୁଳ। ତ ହମାସର ରକେଟକୁ ଉଡ଼େଇବା ପାଇଁ ଇସ୍ରାଏଲ ଅନେକ ଲକ୍ଷ ଟଙ୍କା ଫୁଙ୍କି ଦେଇଥିଲା। ଏବେ ଇସ୍ରାଏଲ ମଧ୍ୟ ଚିନ୍ତା କଲା ଯେ ଏହାର ଏକ ସମାଧାନ ବାହାରିବା ଦରକାର, ଯାହାକି କମ୍ ଖର୍ଚ୍ଚରେ ଏଭଳି ଆକାଶ ମାର୍ଗରେ ଘାତକ ଆକ୍ରମଣ କରିହେବ। ତେଣୁ ଏ ଦିଗରେ ଇସ୍ରାଏଲର ଯେଉଁ ପରୀକ୍ଷା ନିରୀକ୍ଷା ରହିଛି, ଏହା ସଫଳ ହୋଇଛି ବୋଲି ଜଣାପଡ଼ିଛି। ଏକ ଛୋଟ ଯାତ୍ରୀବାହୀ ଜାହାଜରେ ଲେଜରର ଏକ ଯନ୍ତ୍ରାଂଶ ଲଗାଇ ଦିଆଗଲା ଏବଂ ଏହାକୁ ଆକାଶ ମାର୍ଗରେ ପରୀକ୍ଷା କରି ବିଭିନ୍ନ ଡ୍ରୋନ୍ ଏବଂ ମୋର୍ଟାରକୁ ଉଡ଼େଇବାରେ ଏହି ଲେଜର ଅସ୍ତ୍ର ସଫଳ ହୋଇଛି। 20 କିଲୋମିଟର ଦୂରରୁ ଯେକୌଣସି ଡ୍ରୋନ୍, ମୋର୍ଟାର, ରକେଟ୍ ଲଞ୍ଚର ଉଡ଼େଇ ଦେଇପାରିବା ଭଳି ଏହି ଲେଜର ଘାତକ ସାବ୍ୟସ୍ତ ହୋଇଛି। ତେଣୁ ଏ ଦିଗରେ ନିଜର ଆଇରନ୍ ଡୋମ୍ରେ ଏହାକୁ ମୁତୟନ କରିବା ପାଇଁ ଏବେ ଇସ୍ରାଏଲ ଆଗଭର ହୋଇଉଠିଛି। ତେବେ ଏହା ଆଗାମୀ ଦିନରେ ଭାରତ ଏବଂ ଇସ୍ରାଏଲର ଯେଉଁଭଳି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ଉଭୟ ଏଲ୍ଓସି ଏବଂ ଏଲ୍ଏସିର ସମାଧାନ ପାଇଁ ଏହା ମଧ୍ୟ ଭାରତର ସେନାରେ ସାମିଲ ହେବା ପାଇଁ ବିଶେଷ କଷ୍ଟକର ହେବ ନାହିଁ। ସେପଟେ ଏକ ଜରୁରୀକାଳୀନ ବୈଠକ ମଧ୍ୟ ତିନି ସେନା ମୁଖ୍ୟ ସିଡିଏସ୍ ବିପିନ ରାୱତ ଡକାଇଛନ୍ତି। ଏହି ବୈଠକରେ ନୌସେନା, ପଦାତିକ ବାହିନୀ ଏବଂ ବାୟୁସେନାର ମୁଖ୍ୟ ରହୁଥିବା ବେଳେ ପ୍ରତିରକ୍ଷା ବିଭାଗ, ଆର୍ଥିକ ବିଭାଗରୁ ମଧ୍ୟ ଜଣେ ଜଣେ ପ୍ରତିନିଧି ଏହି ବୈଠକରେ ଉପସ୍ଥିତ ରହିବେ। ତେବେ ହଠାତ୍ ସିଡିଏସ୍ ବିପିନ ରାୱତ କାଶ୍ମୀରରେ ଏକ ବୈଠକ ବା ଏଲ୍ଓସିକୁ ନେଇ ଏକ ବୈଠକ କାହିଁକି ଡକାଇଛନ୍ତି, ଏହା ତ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ଘଟଣାକୁ ଜନ୍ମ ଦେବାକୁ ଯାଉଛି, ଏକଥା ମଧ୍ୟ ସ୍ୱାଭାବିକ ଭାବରେ ଅନୁଭବ କରିହେଉଛି। ତେବେ ମୋଟାମୋଟି ଘଟଣା ସମ୍ପର୍କରେ ଜଣାପଡ଼ିବ ଯେତେବେଳେ ଏହି ବୈଠକର ଖୁଲାସା ହେବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।